ମୋ ନାଁ ଅସ୍ମିତ ଦାସ, ମୁଁ ଆମର ଅଲ୍ ଓଡ଼ିଶା ଅନଲାଇନ୍ ବାଇକ୍ ଆସୋସିଏସନ୍ର ଚେୟାରମ୍ୟାନ୍ ଅଛି। ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ଆମେ ରଖିଛୁ ଏଥିପାଇଁ, ସବୁବେଳେ ତ ଭାଇମାନେ ଆମର ରାଇଡ଼୍ କରୁଛନ୍ତି ଆଉ ଲୋକଙ୍କୁ ସହଯୋଗ କରିବା ହେଉ, ଯାହା ହେଉ, ଯେତେବେଳେ ଯେଉଁଠି ଦରକାର ହେଉଛି, ସେ ମାନେ ସ୍ୱଳ୍ପ ଇଏରେ ପଇସା ମାନେ ହଉ ପଛେ ଲୋକଙ୍କୁ ନେଇକି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚାଉଛନ୍ତି। ଆଜି ଗୋଟେ ବନ୍ଧୁ ମିଳନ ଏଥିପାଇଁ ରଖିଛୁ, ତା ଭିତରୁ କିଛି ସମୟ ବାହାର କରି ଆମେ ଭାଇମାନେ ବସିବା ପାଇଁକି ଗୋଟେ ନିଜର ଭିତରେ ଦେଖା ସାକ୍ଷାତ ହେବ, କିଏ ସୁବିଧାରେ ଅଛି, କିଏ ଅସୁବିଧାରେ ଅଛି, କାହାର ସୁବିଧା ଅସୁବିଧା ସବୁ ବୁଝିବା ପାଇଁ ଗୋଟେ ଆଜି କରିଛୁ ଆଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ।
ଇଏ ଯେମିତି ଅଟୋ ଭାଇମାନେ ବାହାରୁଛନ୍ତି ତାଙ୍କର କିଛି ଅସୁବିଧା ହେଲେ, ସେମିତି ଆପଣମାନଙ୍କ ପ୍ରତ୍ୟେକଟି ରାଇଡ଼ର ଯାହା ବି ଅସୁବିଧା ହେଲେ ବାହାରିବେ?
ସବୁ ପାଇଁ ଆମର ଯେତେବେଳେ ଯେଉଁମାନେ ଆମ ଆସୋସିଏସନ୍ ସହିତ ଜଡ଼ିତ ଅଛନ୍ତି, ସେ ଭାଇମାନଙ୍କର ଯେଉଁଠି ଯାହା ଅସୁବିଧା ହେଲେ ଆମର ଭାଇମାନେ ଯାଇ ପହଞ୍ଚୁଛନ୍ତି। ଆମର ଜୋନ୍ ହିସାବରେ ଆମର 4ଟା ଜୋନ୍ ବି ମଧ୍ୟ କରିଛୁ। ଆଉ ଯେତେବେଳେ ଯେଉଁଠି ବାଇକ୍ର ଯେଉଁଠି ଯାହାର ଅସୁବିଧା ହେଉଛି, କମର୍ସିଆଲ ବାଇକ୍ରେ ଯେଉଁମାନେ ଚଲାଉଛନ୍ତି, ଅସୁବିଧା ଯେଉଁଠି ହେଲେ ବି ଆମର ସବୁ ଟିମ୍ ଅଛନ୍ତି, ଟିମ୍ ଯାଇ ସେଠି ପହଞ୍ଚୁଛନ୍ତି।
କେତେ ମେମ୍ବର ତଥାପି ଆଉଆରେ ଅଛନ୍ତି?
ଆମର ବର୍ତ୍ତମାନ ଆଉଆର ମେମ୍ବର ଆମର ସଂଖ୍ୟା ହେଉଛନ୍ତି 600 ପାଖାପାଖି ଅଛନ୍ତି। ଆଉ ବାକି ଆମର ଯେତେ ବର୍ତ୍ତମାନ ୟେଲୋ ବହୁତ ପିଲା ଆମ ପାଖରେ ପହଞ୍ଚି ପାରୁନାହାନ୍ତି। ଆପଣଙ୍କ ଥ୍ରୁରେ ଆମେ ମାନେ ଆହ୍ୱାନ ଆମେ କରୁଛୁ, ଯେଉଁମାନେ ଆପଣ ହଳଦିଆ ନମ୍ବର ପ୍ଲେଟ୍ ଚଲାଉଛନ୍ତି, କମର୍ସିଆଲ ଚଲାଉଛନ୍ତି, ଆମ ପାଖରେ ପହଞ୍ଚି ପାରୁନାହାନ୍ତି, ଆମେ ନମ୍ବର ଗୋଟେ ଆପଣଙ୍କୁ ଦେଇଦେବୁ। ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କଲେ ଆମ ସାଙ୍ଗରେ ଆସି ଯୋଡ଼େଇ ପାରିବେ ଏବଂ ଆମକୁ ଯେଉଁଠି ସୁବିଧା ଅସୁବିଧା ଯେତେବେଳେ ଯାହା ହେବ ଆମେ ସେଠି ଯାଇକି ଆପଣଙ୍କ ପାଖରେ ପହଞ୍ଚି ପାରିବୁ।
ଯେ କିଛି ଜଣ ଏବେ ବି ପର୍ସନାଲ ମାନେ ପ୍ରାଇଭେଟ୍ ନମ୍ବର ପ୍ଲେଟ୍ରେ, ଧଳା ନମ୍ବର ପ୍ଲେଟ୍ରେ ଚଲେଇଛନ୍ତି।
ସେଇଟା ଆମକୁ ମଝିରେ ଆମର ଗୋଟେ ଚେକିଂ ବି କରିଥିଲେ, ଆମର ଟ୍ୟାକ୍ସି ନମ୍ବର ବାଲା, ଆମର ଯେଉଁ ଅଛୁ କମର୍ସିଆଲ ବାଲା, RTO ସାଙ୍ଗରେ ମିଶିକି ଗୋଟେ ଚେକିଂ ମଝିରେ ଡ୍ରାଇଭ୍ କରିଥିଲେ। ସରକାର ସେଥିପାଇଁ ଆୱାର ବି କରାଉଛନ୍ତି ଏବଂ ସରକାର ପାଖରେ ଗୋଟେ ଦାବି ବି ଆମର ରହିବ, ଏଠି ଟିକେ ଆୱାର କରନ୍ତୁ ସମସ୍ତଙ୍କୁ। ଏବଂ RTO ପାଖରେ ଆମେ RTO ଆମ ଉପରେ ସମ୍ପୂର୍ଣ୍ଣ ସହଯୋଗ ବି କରିଥିଲେ। ତ ଗୋଟେ ଦୁଇ ତିନିଟା ସ୍ପେଶାଲ ଡ୍ରାଇଭ୍ କଲେ ସେଥିରେ ସମସ୍ତେ ଆୱାରନେସ୍ ହେଇପାରିବ ଯେଉଁ ଚଲାଉଛନ୍ତି, ଏବଂ ଚେକିଂ କଲେ ଅଟୋମେଟିକ୍ ସେ ଧଳା ନମ୍ବରଟି ବନ୍ଦ ହେଇଯିବ।
ସେଇ ଆଉବା ପଛର ମୁଖ୍ୟ ସଚେତକ କିଏ ଥିଲେ?
ଆୱାର ଆମେ ପ୍ରଥମେ ହିଁ ଆରମ୍ଭ କରିଥିଲୁ ଏବଂ ଆମର ଉତ୍ତର MLA Bapu ଭାଇ ଏବଂ ଆମର ଦେବୀରଞ୍ଜନ ତ୍ରିପାଠୀ, ଆମର ବାଙ୍କିର MLA, ସେ ପ୍ରଥମ ସଂଗଠନ କରିବା ପାଇଁକି ଯେତେବେଳେ ଥିଲେ, ସଂଗଠନ ମୂଳରୁ ସେ ଅଛନ୍ତି ଏବଂ ହଳଦିଆ ନମ୍ବର ପ୍ଲେଟ୍ ବି ଯେତେବେଳେ କରାହେଲା ସରକାର ଥିଲାବେଳେ, ସେତେବେଳେ ସିଏ ଆମକୁ ସହଯୋଗ କରିବା ଦ୍ୱାରା ଆମର କମର୍ସିଆଲ ପାଇଁ ଗୋଟେ ସ୍ପେଶାଲ କରାହେଇକି ନମ୍ବର ବାହାରିଥିଲା।
ମୁଁ ଦେଖୁଛୁ ଅନେକ ଥର ରାତିରେ ରାଇଡ଼୍ କଲାବେଳେ ଲୋକ ତାଙ୍କଠୁ ଜିନିଷ ଛଡ଼େଇକି ତାଙ୍କୁ ବାଡ଼ିଆ ବାଡ଼ି କରାଯାଉଛି।
ସେଇଟାର ରାଇଡ଼ର ମାନେ ଟିକେ ସମୟ ସେଇଟା ଲାଗିବ, ସେଥିପାଇଁ ତ ଆମର ଗୋଟେ ଟିମ୍ କରିଛୁ। ପିଲାମାନେ ଆମର ରାତି 3ରୁ ବାହାରୁଛନ୍ତି, ରାଇଡ଼୍ କରୁଛନ୍ତି। ତ ଯେତେ ବାଟ ଆମେ ପହଞ୍ଚି ପାରୁଛୁ, ଆସୋସିଏସନରେ ପହଞ୍ଚି ପାରୁଛୁ। ବାକି ଆମର ଯେତେବେଳେ ପୋଲିସର ସହାୟତା ନେଉଛୁ କି ସେ ପାର୍ଟରେ ଆମେ କରୁଛୁ, ଆମେ ଗୋଟେ ଗୋଟେ ସେଇ ଗୋଟେ ଜଗୁଛୁ। ବର୍ତ୍ତମାନ ଆମର ଗୋଟେ ଟିମ୍ ବି ସ୍ପେଶାଲ କରିବୁ ସେଥିପାଇଁକି। ତ ସେଇଟା ହେବା ଦ୍ୱାରା ଯେତେବେଳେ ଯେଉଁଠି ଦରକାର ହେବ ଯାଇ ପହଞ୍ଚି ପାରିବେ ଏବଂ ପିଲା ଆମକୁ ଫୋନ୍ କଲେ ଆମେ ସହଯୋଗ କରୁଛୁ।
ମୁଁ ପୂର୍ବତନ ପ୍ରେସିଡେଣ୍ଟ ଅଛି ଥିଲି। ନାଇଁ, ବନ୍ଧୁ ମିଳନ ଭାଇ ଆଗରୁ 2-3 ବର୍ଷ ହେଲାଣି ହେଉଛି ଭାଇ। ଏଇଟା ଆମର ଭାଇ ଆସୋସିଏସନ୍ ଗୋଟେ ପରିବାର, ଗୋଟେ ପରିଚୟ ଆମର। ଯେଉଁ କୌଣସି ଯାହାର ଅସୁବିଧା ସୁବିଧା ହେଉଛି ଭାଇ, ଆମର ବାଇକର ଭାଇମାନଙ୍କର ହେଉ କି ଯେଉଁମାନେ ଆମ ସହିତ ଯାଉଛନ୍ତି, ତାଙ୍କ ଅସୁବିଧାରେ ବି ଆମେ ଦରକାର ପଡ଼ିଲେ ପ୍ରେଜେଣ୍ଟ ରହିବୁ। କୌଣସି ଆକ୍ସିଡେଣ୍ଟ ହେଲା କି କୌଣସି ପ୍ରକାର ପ୍ରୋବ୍ଲେମ୍ ପିଲା ଫେସ୍ କରୁଛନ୍ତି, ଇଏ ହେଉଛନ୍ତି, ସମସ୍ତେ ବି ଏକଜୁଟ ହେଇକି ଅଛନ୍ତି। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଏକଜୁଟ ହେଇକି ରହିବେ।
ଭାଇ, ଆମେ ଏଇ ଯେଉଁ ଅଲ୍ ଓଡ଼ିଶା ଅନଲାଇନ୍ ବାଇକ୍ ଆସୋସିଏସନ୍ଟି, ଏ ଯେଉଁ ସଂଗଠନଟି ତିଆରି କରିଛୁ, ଏ ସଂଗଠନର ମୂଳ ଲକ୍ଷ୍ୟ ହେଲା ସମସ୍ତେ ପରସ୍ପରକୁ ସମସ୍ତେ ସାହାଯ୍ୟ କରିବା। ଆମର ଏ ହେଉଛି ମୂଳ ଲକ୍ଷ୍ୟ। କାହାର କୌଣସି ଅସୁବିଧା ହେଉଛି କିମ୍ବା ବ୍ଲଡ଼ ଗୋଟେ ଦରକାର ହେଉଛି କିମ୍ବା ରାସ୍ତାଘାଟରେ ପଡ଼ିକି ଆକ୍ସିଡେଣ୍ଟ ହେଉଛି, ସେ ସମୟରେ କୌଣସି କେଉଁ ଭାଇମାନେ ସାହାଯ୍ୟ କରୁନାହାନ୍ତି। ଆମର ଏଇ ଯେଉଁ ଆସୋସିଏସନ୍ ଅଛି, ଏଇ ଆସୋସିଏସନ୍ 4ଟା ଜୋନ୍ରେ ବିଭକ୍ତ କରାଯାଇଛି। ଖଣ୍ଡଗିରି ଜୋନ୍, ଜୟଦେବ ବିହାର ଜୋନ୍, ଆଉ ପଟିଆ ଆଉ ଲକ୍ଷ୍ମୀସାଗର, ଏଇ 4ଟା ଜୋନ୍। ଯାହାର ଯେଉଁଠି ଅସୁବିଧା ହେଲା, ମନେକର କାହାର ଆକ୍ସିଡେଣ୍ଟ ହେଇଗଲା, ସେ ଯଦି ଗ୍ରୁପ୍ରେ ଗୋଟେ ପକାଇଲା, ତା ପାଖାପାଖି ଜୋନ୍ ଯେକୌଣସି ପିଲା ଥିବେ ଯାଇକି 5 ମିନିଟ୍ରୁ 15 ମିନିଟ୍ ଭିତରେ ସେଠି ଯାଇକି ପହଞ୍ଚି ପାରିବେ। ଆମେ କିଛି ନହେଲେ ତାକୁ ହସ୍ପିଟାଲ ନେଇକି ଆଡ଼ମିଟ୍ କରିପାରିବୁ କିମ୍ବା ଯାହା ଆସୋସିଏସନ୍ର ଯାହା ବି ସାହାଯ୍ୟ ସହଯୋଗ ଦରକାର ହୁଏ, ଏଇ ଆସୋସିଏସନ୍ ହିଁ ସବୁ ସାହାଯ୍ୟ କରିବେ।
ତ ସାର୍, ଆଗକୁ କ'ଣ ଲକ୍ଷ୍ୟ ରହିଛି ଏଇ ଆଉବାକୁ ନେଇକି କେଉଁ ସ୍ତରରେ ପହଞ୍ଚିବେ?
ଆମର ଲକ୍ଷ୍ୟ ରହିଛି ଆମେ ସମସ୍ତେ କେମିତି ଗୋଟେ ଏକଜୁଟ ହେବା। କାହାକୁ ଅସୁବିଧା ଏଇ ଭୁବନେଶ୍ୱରରେ କୌଣସି ଜାଗାରେ କି ନେଇକି କୌଣସି ଅସୁବିଧା, ମୋବାଇଲ ଛଡ଼େଇ ଦେଉଛି କିମ୍ବା ଗାଡ଼ି ଛଡ଼ଉଛି, ସେଇ ଜିନିଷଟାକୁ ଆମେ ଆଖି ଆଗରେ ରଖିଛୁ, ଲକ୍ଷ୍ୟ ରଖିଛୁ ଯେ କେମିତି କାହାର ଅସୁବିଧା ନ ହେବ, ସମସ୍ତେ ସୁବିଧାରେ ରାଇଡ଼୍ କରିବା। ଏଇ ହେଉଛି ଆମର ଆସୋସିଏସନ୍ର ଲକ୍ଷ୍ୟ।